ଆଉ ଆଜ୍ଞା, ସେଟା ପାଇଁ କିଛି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଯାହାର ପାରାଲିସିସ୍ ରୋଗର ମେନ୍ ରହୁଛି, ଆଜିକାଲି ଆୟୁର୍ବେଦ ଏଲୋପାଥିରେ ତ ପାରାଲିସିସ୍ରେ ମେଡ଼ିସିନ କହିତେ ନା ବରାବର, ଖାଲି ମସଲକୁ ରିଲାକ୍ସ। ଏ ମାଉସୀ, ଦୋକାନ କରିଛ ନା?
ହେଲା, ତମେ ଯାଅ।
ଯାଅ ନାହିଁ, ଦୋକାନ କରିଛ ନା? ଫୋନ ପେ ଲଗାଉଛ, ଆଜିକାଲି ଅନଲାଇନ ଯୁଗ।
ଚାଲିଛି ଯେ ମୋର ଫୋନ ପେ ନାହିଁ ଚଲେନି।
ତା ଉପରେ ନାଲି ଅଛି, ତା ଉପରେ ରାସ୍ତା ଅଛି। ତା ମାନେ ସେଇ ଯେଉଁ ପମ୍ପଟା ବସିଥିଲା, କାହିଁକି ବସିଥିଲା ତଳ? ଲୋକ ବ୍ୟବହାର କରିବା ପାଇଁ। ତାକୁ ତ ତୁମେ ନାଲି ପାଣି ପିଏଇବ। ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ବାଲେଶ୍ୱରିଆ ପିଲା, ଆପଣମାନଙ୍କ ସେବାରେ ଆଜି ପହଞ୍ଚିଛି ସାହାରପଡ଼ା। ବେଟାଡିନ୍ର ନାଁ ଶୁଣିଛ? ତାର ମାର୍କେଟିଂ ହୁଏନି, କିନ୍ତୁ ସମସ୍ତେ ବ୍ୟବହାର କରନ୍ତି। ଆହାରପଡ଼ା ତା ନାଁ ଶୁଣିଛ? ଶୁଣିନଥିଲେ ବି ସମସ୍ତେ ଖୋଜି ଖୋଜି ଆସନ୍ତି, କାହିଁକିନା ଏଠି ପାରାଲିସିସ୍ର ବହୁତ ଭଲ ଚିକିତ୍ସା ହୁଏ। ଏଠି ଯେଉଁ ବୈଦ୍ୟରାଜ ଅଛନ୍ତି, ବୈଦ୍ୟରାଜ ନାରାୟଣ ମହାନ୍ତ, ସେମାନଙ୍କ ଚିକିତ୍ସା ବହୁତ ଭଲ। ବହୁତ ଦୂର ଦୂରାନ୍ତରେ ଚିକିତ୍ସା କରତେ ଆସନ୍ତି। ସେମିତି ଗୋଟେ ଗାଁ ବୁଲତେ ଆଜି ଆସିଛି, ଆହାରପଡ଼ା। ଗାଁରେ ବୈଦ୍ୟରାଜ ସହିତ କଥା ହେବା ଆଉ ବୈଦ୍ୟରାଜ ସହିତ ଭେଟ କରିବା, ସବୁ ବିଷୟରେ ଇଏ କରିବା, ତା ସାଙ୍ଗେ ସେ ଗାଁ ବି ବୁଲିକି ଦେଖିବା, ଗାଁର ସୁବିଧା କ'ଣ ଅଛି କ'ଣ ନାହିଁ। ପ୍ରଥମ ସୁବିଧା ଏଇଠି ପିଲାକୁ ଦେଖ। ଏଇ ଗାଁର ଲୋକ ପାଖାପାଖି ଚାଷ ଉପରେ ନିର୍ଭର କରନ୍ତି। ଦେଖୁଛ, ସବୁଆଡ଼େ ଚାଷ ଜମି। ଏଇଠି ଏଇ ଜଙ୍ଗଲ ଭିତରେ ଏଇ ଯେଉଁ ରାସ୍ତାଟା ଯାଇଛି, ସେଇଠୁ ଗଲା ପରେ ଫାଷ୍ଟ ଯେଉଁ ବ୍ଲୁ ଗେଟ୍ଟା ଆସିବ, ସେଇଟା ହେଉଛି ବୈଦ୍ୟରାଜଙ୍କ ଘର। ସବୁ ରୋଗ ପାଖାପାଖି ଜୀବନ ନେଇଯାଏ, କିନ୍ତୁ ପାରାଲିସିସ୍ ଜୀବନ ନିଏନି। ପାରାଲିସିସ୍ ହେଉଛି ଲୋକଙ୍କୁ ତଡ଼ପେଇ ତଡ଼ପେଇ ମାରେ। ହାତ ପାରାଲିସିସ୍ ସବୁଦିନ ପାଇଁ ରହେନି, 6 ମାସ ତ ଦେହରେ ରହିବ, ତାପରେ ଉତରିଯିବ। କିନ୍ତୁ ତାପରେ ଯେଉଁ ବିକଳାଙ୍ଗ ଅବସ୍ଥାଟା, ସେଇଟାକୁ ଲୋକଙ୍କୁ ହଇରାଣ କରେ। ସେ ଯଦି କେହି ଏଠୁ ରାହତ ପାଇବା ପାଇଁ ଚାହାନ୍ତି ଆଉ ଏଠିକି ଆସିବା ପାଇଁ ଚାହାନ୍ତି, ମୁଁ ମ୍ୟାପ୍ରେ ଆପଣଙ୍କ ଲିଙ୍କଟା ଏଡ଼୍ କରିଦେଉଛି, ଏଇ ଲୋକେସନଟାକୁ ଏଡ଼୍ କରିଦେଉଛି। ଦ୍ୱିତୀୟ କଥା, ଏଠିକାର ଯେଉଁ ମ୍ୟାପ୍ ଲିଙ୍କଟା ଆପଣଙ୍କୁ ତଳେ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆଉ ରୋଡ଼ କହିଦେଉଛି, ରୋଡ଼ କରଞ୍ଜିଆରୁ ପାଟନାକୁ ସିଧା ଯେଉଁ ହାଇୱେଟା ଜୁଡ଼ିଛି, ହାଇୱେର ମଝିରେ ଗୋଟେ ସାହାରପଡ଼ା ଜାଗା ଆସିବ। ସାହାରପଡ଼ାରୁ 1-1.5 କିଲୋମିଟର ଭିତରେ ଗୋଟେ ଗାଁ ଅଛି ଆହାରପଡ଼ା। ଏ ଆହାରପଡ଼ାର ଟ୍ରିଟମେଣ୍ଟ ହୁଏ ଏଠି। ବୈଦ୍ୟରାଜଙ୍କ ଘର ଏଇଠି। ମ୍ୟାପ୍ଟା ମୁଁ ମ୍ୟାପ୍ରେ ଦେଇଦେଇଛି, ପୁରା କ୍ଲିୟର ଦେଇଦେଇଛି, ଆଉ ଡେସ୍କ୍ରିପସନ୍ ଦେଖି ଚେକ୍ କର। ଏଇ ମଝି ଘରଟା ଦେଖୁଛ, ଗ୍ରୀନ୍ରେ ଅଛି, ଏଇଟା ହେଉଛି ଆମ ଗାଁ, ଆମ ବିକାଶ ଗୋଷ୍ଠୀ କେନ୍ଦ୍ର ଆହାରପଡ଼ା। ସେ ଘରଟା ତ ଯାହା ଅଛି କଣ୍ଡିସନ୍ ଠିକ୍ ଅଛି, ତା ସାମ୍ନାରେ ଆଉ ଗୋଟେ ଘର ବନିଗଲାଣି। ଏଟା ଗଲା, ଏ ଘରଟା ତ ପଡ଼ି ପଡ଼ିଆ ପୁରା ଦିନ ଚାଲିଗଲାଣି। ଏଟା ଗଲା, ଏ ସାମ୍ନାରେ ଗୋଟେ ମଣ୍ଡପ ଭଳିଆ ବନେଇଛି, ଏ ମଣ୍ଡପରେ କିଛି କାମ ନାହିଁ। ତ ଏଇ ଯେଉଁ ପଇସା ଗୁଡ଼ାକ ସରକାରର କାହିଁକି ବେକାରରେ ଖର୍ଚ୍ଚ କରୁଛ? ଯଦି ଏଟାକୁ ବ୍ୟବହାର କରିବା ନଥିଲା, ବନେଇବାର ନଥିଲା। ଯେଉଁଟା ଦରକାର, ଚାଷ ଜମିରେ ପାଣି ଦରକାର କି ଲୋକମାନଙ୍କୁ ଶିକ୍ଷା ଦରକାର, ସେଟାକ ବ୍ୟବହାର କର। ମାଷ୍ଟରଙ୍କୁ ଦରମା ଦେଇପାରୁନ, ବୁଢ଼ାବୁଢ଼ୀକୁ ଭତ୍ତା ଦେଇପାରୁନ, ଏଇ ଜିନିଷ ବନେଇକି କେବେ ବେକାର ଖର୍ଚ୍ଚ କର। ଏଇଟା ମୁଁ କୌଣସି ପର୍ଟିକୁଲାର ବ୍ୟକ୍ତି କହୁନି, ସରକାରକୁ କହୁଛି। ଦେଖୁଛ, ଏଇଟା ଅଳିଆ କୁଣ୍ଡ ବଞ୍ଚି କେବେ ବ୍ୟବହାର ହେଇଛି? କିଛି ବ୍ୟବହାର ହେଇନି, ଶୁଖିଲା ପଡ଼ିଛି, ଦୁଇଟା ଖଣ୍ଡେ ପଡ଼ିଛି। ଗାଁଟା ଯାକ ଏତିକି ଅଳିଆ ବାହାରୁଛି, ଏତିକ ଆଉ ନାହିଁ ଗାଁରେ ଅଳିଆ। ବ୍ୟବହାର ନାହିଁ ଯେଉଁ ଜିନିଷ କାହିଁ କରୁଛ? ଯେଉଁଟା ଦରକାର ସେଇଟା ବନାଅ, ତେବେ ଯାଇକି କାମରେ ଆସିବ। ତା ପାଖରେ ସ୍କୁଲଟା, ଏଟା 1988ରେ ବନା ହେଇଛି। ସ୍କୁଲ ତ ଏବେ ଛୁଟି ଅଛି। ଶିକ୍ଷା ବିଷୟର ଲୋକ କମେଣ୍ଟ କରି କହିବ ଶିକ୍ଷା କେଉଁ ଭଳିଆ ଅଛି। ଏଇଟା ଅଙ୍ଗନବାଡ଼ିଟା ଦେଖୁଛ। ଆଉ ସ୍କୁଲ ପାରିଲା ପରେ ଗାଁ ଲୋକଙ୍କ କଣ୍ଡିସନ୍ ଏଇଭଳିଆ ଅଛି, ଦେଖୁଛ, ଏଇଭଳିଆ ଗାଁ ଲୋକଙ୍କ କଣ୍ଡିସନ୍। କାହାକୁ ଘର ମିଳିଛି ମିଳିନି, ଏଇଟା ଘର କଥା ନାହିଁ, ଲୋକ ପରିବେଶଟା ମୁଁ ଦେଖାଉଛି। ସଫାସୁତୁରା ରାସ୍ତା ନାହିଁ। ମୁଁ ଗୋଟିଏ କଥା ବୁଝିପାରୁନି, ରାସ୍ତା ଯେତେବେଳେ ବନୁଛି ତ ରାସ୍ତା ଲେବୁଲ ଘର ଥାଉଛି, କେମିତି ଆସ୍ତେ ଆସ୍ତେ ରାସ୍ତା ଉପରକୁ ପଳାଉଛି, ଘର ତଳକୁ ପଳାଉଛି? ଆସ୍ତେ ଆସ୍ତେ ପାଣି ଜମିବ, ଏ ଘରେ ପାଣି ଜମିବ, ରାସ୍ତା ମାଟି ଘରଟା ଭାଙ୍ଗିଯିବ, ଲାଭ କ'ଣ ହେବ? ଦେଖୁଛ, ଘର ଲେବୁଲରୁ ରାସ୍ତା ଉପରକୁ ହେଇଯାଉଛି, ଘର ତଳକୁ ପଳାଉଛି। ଗୋଷ୍ଠୀ ମଣ୍ଡପ ନିର୍ମାଣ, ଏଇଟା ଗୋଷ୍ଠୀ ମଣ୍ଡପ ମଉସା, ତମର ଗୋଷ୍ଠୀ ମଣ୍ଡପ ଏଇଟା। ଏଇ ଘରଟା କେତେ ଲକ୍ଷ ଖର୍ଚ୍ଚ ଜାଣିଛ ନା? ଏଇ ଘରଟା
କେଜାଣି କେତେ ଆମର କିଛି ଜାଣିନି।
4 ଲକ୍ଷ। ଇନ୍ଦିରା ଆବାସଟା ମିଳିଲେ 1.5 ଲକ୍ଷ, 2 ଲକ୍ଷ। ତମ ଛୁଆମାନେ ଚଳନ୍ତି କେମିତି? କାମ ଦାମ କରନ୍ତି କୁଆଡ଼େ?
ଏଇ କାମ ଦାମ କରୁଛି। ଏଇ ଆଜି ରଜ ପୁନେଇ ବୋଲିକରି ଆଜି
ଛୁଟି।
ଛୁଟି ହେଇକରି ଆସିଛି।
ଏଇଟା ଚାଷ ବାସ ହୁଏ, ଧାନ ଚାଷ?
ହଁ, ହୁଏ ଯେ, ବେଶୀ ଜମି ଥିଲେ ସିନା। ଏଠି ପାହାଡ଼ ଏରିଆ ଅଛି।
ପାହାଡ଼ ଏରିଆ।
ଆଉ ଆମର ତ ଆଗରୁ ଯାହା ଜମି।
ଏଇଠି ଗୋଟେ ଦେଖୁଛ, ଇଏଟା ଅଛି, ହ୍ୟାଣ୍ଡ ପମ୍ପଟେ ଅଛି। ହ୍ୟାଣ୍ଡ ପମ୍ପଟା ରାସ୍ତାରୁ କେତେ ତଳେ ଅଛି, ତା ଉପରେ ନାଲି ଅଛି, ତା ଉପରେ ରାସ୍ତା ଅଛି। ତା ମାନେ ସେଇ ଯେଉଁ ପମ୍ପଟା ବସିଥିଲା, କାହିଁକି ବସିଥିଲା ତଳେ? ଲୋକ ବ୍ୟବହାର କରିବା ପାଇଁ। ତାକୁ ତୁମେ ନାଲି ପାଣି ପିଏଇବ। ଦେଖ, ଟିକେ ଶୋଷ ଲାଗୁଛି, ଏଇଠି ଗୋଟେ ଟ୍ୟାପ୍ ଅଛି, ପିଇଦେବା ପାଣି ମୁନ୍ଦେ। କାହିଁକି? ହଁ। ପିଇ ସାରିଲି। ବର୍ତ୍ତମାନ ପାଇଁ ପଏଣ୍ଟ କହୁଛି ମୁଁ। ୟା ଆଗରୁ ଇନଷ୍ଟାଗ୍ରାମ ଗୋଟେ ଟାଇମ୍ ଟାଇମ୍ରେ ପାଣି ଆସେ। ଆରେ ଭାଇ, ଆମେ ଏଠି ଗଲେ 12 ଯେତେ ଯାଉଥିଲେ ପାଣି ପିଉଥିଲେ। ମନେକର ମୋତେ ଏଇନା ଶୋଷ ଲାଗିଲା, ଏଇନା ମୁଁ ପାଣି ପିଇବି, ତ ଟ୍ୟାପ୍ ତ ନଥିବ, ଏଇ ଟ୍ୟାପ୍ ଗୋଟେ ମିଳିବ ମୋତେ। କହ ନାଇଁ, ତୁମେ ଏଇନା ଶୋଷ ଲାଗୁଛି, ତୁମେ 2ଟା ବେଳେ ପାଣି ପିଇବ, 4ଟା ବେଳେ ପାଣି ପିଇବ। ଏମିତି ଡେଭଲପ୍ ସେଇଟା କୁହାଯିବ ଯେତେବେଳେ କିଛି ମିଳୁଥିଲା, ସବୁବେଳେ ମିଳୁଥିଲା, ଟିକେ ଉନ୍ନତ ଧରଣର ମିଳିବ, ଏଇଟା ଡେଭଲପ୍ କୁହାଯାଏ। ଏମିତି ନାହିଁ 2ଟା, 4ଟା, 5ଟା ସେମିତି ଅପେକ୍ଷା କରିକି କ'ଣ ମିଳିବ? ମୋ ଡ୍ୟୁଟି ଅଛି ସେଇ ସମୟର, ମୁଁ କ'ଣ କରିବି? ତାହେଲେ ଶ୍ୱାସ ପ୍ୟାସା ଥିବି। ଯଦି ସରକାରକୁ ଡିପେଣ୍ଡ ନ କରିକି କିଛି କରିବାକୁ ବଞ୍ଚିବା ପାଇଁ ଚାହୁଁଛ, ତ ଚାଷ କରିବା ଦରକାର। ଦେଖ, ଜଣେ ଲୋକ ଚାଷ କରିଛି, ମାଛ ଚାଷ। ଏପଟେ ବି ମାଛ କିଛି ଛାଡ଼ିଛି, ଏପଟେ ବି ମାଛ କିଛି ଛାଡ଼ିଛି, ଦୁଇ ଜାଗାରେ ମାଛ ଚାଷ କରିଛି। ମାଛ ଚାଷ କରିକି ପଚାରିକି ବୁଝିଲି, ଗାଁ ଲୋକ ଅଛନ୍ତି ସେ ପାଖରେ, ଗାଁ ଲୋକ ଅଛନ୍ତି, ପଚାରିକି ବୁଝିଲି, ନାଇଁ ସେମାନେ ଚାଷ କରିକି ବିକ୍ରି ବି କରନ୍ତି। କେବଳ ନାହିଁ ଯେ ଧାନ ହିଁ ଚାଷ, ବିଭିନ୍ନ ପ୍ରକାର ଚାଷ ଅଛି, ମାଛ ଚାଷ, କୁକୁଡ଼ା ଚାଷ, ସେ କୌଣସି ଫଳ ଚାଷ ଅଛି। ଭାଇ, ଇଚ୍ଛା କଲେ ଉପାୟ ଆସେ। ଇଚ୍ଛା ତ କର। ସରକାରକୁ ଡିପେଣ୍ଡ କରିକି ଚାଲିଥିବ, ମୋତେ ସରକାର ଚାକିରି ଦେଲାନି, ଦେଲାନି ତ ଦେଲାନି, ଆମ ଅକର୍ମା ସରକାର ତ ଆମେ ତ କିଛି କରିବା ନା। ଦେଖ, ମୁଁ ଏଇଟା ଗୋଟେ କାହାର ପର୍ସନାଲ୍ ପ୍ରପର୍ଟିରେ ବୁଲୁଛି। ବୁଲିଲା ବେଳେ ମୋତେ ନଜର ଆସିଲା, ଏଇଠି ଗୋଟେ ଲାଗିଛି ଡିପ୍ ଟ୍ୟୁବୱେଲ୍ ଜଣେ କରିଛି। ଏଇଟା ଖୋଳିକରି ତାର ଆଣିକରି ବନେଇଛି। ହେଇପାରେ ଏଟା ବହୁତ ଦିନରୁ କରିଛି ଅବଶ୍ୟ, ଚେଷ୍ଟା କଲେ ଲାଭବାନ ହେବ, କରିନି, ଅଲଗା ଉପାୟ ଥାଇପାରେ। ବାକି ଚାଷ କରିବାର ଉପାୟ ଗୋଟେ ବନେଇଛି। ମଟର ଚଲାଅ, ସିଧା ଏରିଆ ଚାଷ କର, ପୁରା ଚାରିଆଡ଼େ ପଡ଼ିଆ ଦେଖୁଛ। କାହା ତରଫରୁ ଦିଆହେଇଛି କିଛି ଲେଖା ଲେଖି ନାହିଁ ଏଠି। ଏଇଟା କହୁଥିଲି ମୁଁ, ଗାଁ ଲୋକ ଗୋଟେ ପୋଖରୀ ଅଛି ମଝିରେ, ଫୁଲ୍ ଇସ୍ତେମାଲ କରୁଛନ୍ତି, ଫୁଲ୍ ବ୍ୟବହାର। ସ୍ତ୍ରୀ ଲୋକମାନେ ଗାଧଉଛନ୍ତି, ଦେଖେଇ ହେବନି। ଏଇଭଳିଆ ସବୁ ଲୁଗାପଟା ଗାଧେଇ ଶୁଖେଇଛନ୍ତି। ଘର ସାମ୍ନାରେ ମାଟି ଘର ଦେଖୁଛ। ତୁମ ପାଇଁ ଭିଡ଼ିଓ ସୁଟିଂ କରତେ ଯାଇ ଯିବି ବୋଲି ପଶିଯାଇଛି ଘାସ ଭିତରେ, ଏସବୁ ଲାଗିଯାଇଛି ଭାଇ, ମୁସ୍କିଲ। ତମମାନେ ସପୋର୍ଟ କର ୟା, ସବସ୍କ୍ରାଇବ୍ କର, ଟିକେ ଆଗକୁ ବଢ଼େ, ତମମାନଙ୍କୁ ଏମିତି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି।
ଇଏ ମୋ ମାଷ୍ଟର କାମ କରୁଥିଲେ ହେଲେ କି ଆଗରୁ ନେଇଥିଲେ ଟ୍ରେନିଂଟା ନା। ସେଇ ଆପଣଙ୍କୁ ତ ରିଫ୍ରେଶ ଇଏରେ ରିଫ୍ରେସର କୋର୍ସରେ ଫେରି MA, MD, BEd କରୁଥିଲେ ନାହିଁ ନା? ସେଗୁଡ଼ା ବି ତ ଅଛନ୍ତି ନା, କି ନାଇଁ ପଢ଼ି କରିକି ସେଇଭଳିଆ କଥା ଆଜ୍ଞା।
ତ ଏଇ ଏରିଆକୁ ଖାଲି କହିଦେଉଛି, ଦେଖନ୍ତୁ, ଯିଏ ଆସିବା କଥା ଆସିବ, ନହେଲେ ନାହିଁ, ଭରସା ବିଶ୍ୱାସ କଥା।
ହଁ ହଁ
ଆଉ ଆପଣଙ୍କର ତ ବହୁତ ନାଁ ଚାରିଆଡ଼େ।
ହଁ, ଥାଉ ଆଜ୍ଞା, ସେଟା ପାଇଁ କିଛି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଯାହାର ପାରାଲିସିସ୍ ରୋଗର ମେନ୍ ରହୁଛି, ଆଜିକାଲି ଏଲୋପାଥିରେ ତ ପାରାଲିସିସ୍ରେ ମେଡ଼ିସିନ କହିତେ ନା ବରାବର, ଖାଲି ମସଲକୁ ରିଲାକ୍ସ କରିଦିଅ ଇଏ। କିନ୍ତୁ ଆୟୁର୍ବେଦର ଟ୍ରିଟମେଣ୍ଟଟା ପାରାଲିସିସ୍ରେ ପାଖାପାଖି ଏଇ ସାହାପଡ଼ାରୁ ଟିକେ ଆଗକୁ ଆସନ୍ତୁ।
ଏଇଟା ଖାଲିଟା ଇଏ କରନ୍ତୁ ନାହିଁ, ଅମୃତ କରିଦିଅନ୍ତୁ।
ସାର୍ଙ୍କର କହିବା କଥା, ଯିଏ ଜାଣିଛି ଜାଣିଛି, ଆଉ ଯିଏ ଜାଣିଛି ସେ ଆସୁଛି। ବହୁତ ବହୁତ ଦୂରିଆରୁ ଆସନ୍ତି, ବିହାର କୋଉଠୁ କୋଉଠୁ ଆସନ୍ତି ସବୁ। ସେମାନେ ଭଲ ହେଇକି ବି ଯାଆନ୍ତି। ଆମ କଥା, ଆମ ବାଲେଶ୍ୱର ଜିଲ୍ଲାରୁ ହିଁ ଲୋକ ଆସନ୍ତି, ସେମାନେ ବି ଭଲ ହେଇଯାଆନ୍ତି। ତ ଯାହାର ପାରାଲିସିସ୍ର ରୋଗ ଅଛି, ଥରେ ଏଇଠି ଦେଖନ୍ତୁ, ଆପଣ ଚେକ୍ କରନ୍ତୁ। ଯଦି ଆପଣ ଭଲ ହେଉଛି ତ ଆପଣ ଏଲୋପାଥି ଟ୍ରିଟମେଣ୍ଟ ହୁଅନ୍ତୁ, କିଛି ଅସୁବିଧା ନାହିଁ। ଥରେ ସାର୍ଙ୍କ ସହିତ ଭେଟ କରନ୍ତୁ, ନିହାତି ଆପଣଙ୍କୁ କିଛି ରାହତ ତ ମିଳିବ। ଗାଁର ଚାରିପଟେ ଏମିତି ଗୋଟେ କେନାଲଟେ ଯାଇଛି, କିନ୍ତୁ କେନାଲର ପାଣି ଯାଉନି। ତ ଲୋକ ଆଗେଇବେ କୁଆଡ଼ୁ, ଚାଷ କରିବେ କୁଆଡ଼ୁ? ବେକାରରେ ମୁଁ ଖାଲି ଗର୍ଜି ହେଉଛି, ଚାଲ ସରକାର ଇଏ କରୁଛି, ସେ କରୁଛି। ସରକାର ସପୋର୍ଟର କହିବା ପାଇଁ ଚାଲିବି, କିନ୍ତୁ କହିବା ପାଇଁ ବାଧ୍ୟ ହୋଇତେ ପଡ଼ୁଛି। ଦେଖ, କାହିଁ ପାଣି ଏଥର? ଏଇଟା କେନାଲଟା ପରା ରାସ୍ତା ତଳେ ଅଛି। ହଁ, ଜଳସ୍ତର ଉପରେ ଯାଇଛି, ବହୁତ ଭଲ କଥା। ପାଣି ବି ତ ଯିବାର କଥା, ସ୍ତରଟା ଗଲେ କ'ଣ ହେବ? ତୁମେ ସବୁ ତୋର କ'ଣ ଖୁଜୁଲି ହେଉଛି? ତୁ କାହିଁକି ଏସବୁ ଭିଡ଼ିଓ କରୁଛୁ? ଆରେ ଭାଇ, ଗାଁ ମୋର, ଦେଶ ମୋର, ରାଜ୍ୟ ମୋର, ତ ମୁଁ ଯଦି ଆବାଜ ଉଠେଇବିନି, ଉଠେଇବ କିଏ? ଏ ମାଉସୀ, ଦୋକାନ କରିଛ ନା?
ହେଲା, ତମେ ଯାଅ।
ଯାଅ ନାହିଁ, ଦୋକାନ କରିଛ ନା? ଫୋନ ପେ ଲଗାଉଛ, ଆଜିକାଲି ଅନଲାଇନ ଯୁଗ।
ଚାଲିଛି ଯେ ମୋର ଫୋନ ପେ ନାହିଁ ଚଲେ।
ତୁ ମାରିଛୁ କାହିଁକି ସ୍କାନରଟା?
ମୁଁ ତ ମନା କରିଦଉଛେ।
ତ ମନା ତ କେସ୍ ତ ଦଉଛି ନା।
କରିଦଉଛେ, ତମେ ଖାଇବା।
ତୋର ସେ ଦୋକାନଟା ତୁ କହିବେ ନା ହେଟା ମୋର ବୋଉ ଦୋକାନ, ପୁଅ ଦୋକାନ।
ଶୁଣ, ତମେ ଘର ବିଷୟରେ ଆମର ଜାଣିନାହିଁ, ତମେ ଯାଅ, ତମେ ଯାଅ।
ହୋଟେଲ ଏମିତି ନାଇଁ କର ନା, ଲୋକ ଆସିବେ ଏଇଭଳିଆ 10ଟା ଲୋକ।
କିଛି ଦରକାର ନାହିଁ ମୋର, ନାଇଁ ଆସନ୍ତୁ, ଯା।
ଦେଖ, ମୁଁ ଏତେ ବ୍ଲଗରେ ତମକୁ କହୁଛି, ଏ ମାଉସୀ ଦୋକାନକୁ କେବେ ବି ନାହିଁ ଆସିବ, ମାନେ ବହୁତ ଲୋଚା ଏ ମାଉସୀ ଦୋକାନର। ତା କ'ଣ ହେଲା କି ମୁଁ ଆକ୍ଚୁଆଲିରେ ହୋଟେଲରେ ଖାଇଲି, ଅନଲାଇନ୍ ତ ସବୁଆଡ଼େ ଚାଲିଛି, ତା ଦୋକାନରେ ବି ସ୍କାନର ମରା ହେଇଛି। ମୁଁ ଭାବିଲି ଅନଲାଇନ୍ରେ ପେମେଣ୍ଟ କରିଦେବି। ଅନଲାଇନ୍ ପେମେଣ୍ଟ କଲା ସେ ନା, ମୁଁ ଅନଲାଇନ୍ରେ ପଇସା ଉଠେ, ମାନେ ମୁଁ ଧାନ ବିକିକି ସେ ଦୁନିଆ ଧଡ଼ା। କିନ୍ତୁ ମୁଁ କହିଲି ଆଉ ଗୋଟେ ଦୋକାନ, ତାଙ୍କ ପାଖ ଦୋକାନ ଭାବିଲି, ମୁଁ ଜାଣିଛି ଆଗରୁ ତାଙ୍କର ଦୋକାନ ଆସିଥିଲି କେବେ। ଆଉ ମୁଁ କହିଲି ନା, ତୁମ ପୁଅ ଏମିତି ତୁମ ଘରର ଅସୁବିଧା, ପର୍ସନାଲ୍ ଅସୁବିଧା, ସେଇଟା ଆମକୁ ମତଲବ କ'ଣ ଅଛି? ଆମେ ଖାଉଛୁ, ହେଇପାରୁନି, ଆଉ କେଉଁଠି ଦେଉଛୁ, ସେ ବି ଦେଉଛୁ, ଏଇଠି କରିଦେବୁ, ସେଇଟା ପେମେଣ୍ଟ କରିଦେବୁ, ସେଇଟା ତ ଆମ ପର୍ସନାଲି କିଛି ମ୍ୟାଟର୍ ବୁଝିବାର ନାହିଁ। ଏମିତି ହେଇଥିଲା ଲୋଚା ଏଠି ହୋଟେଲଟା। ବାସ୍, ପଖାଳ ଟିକେ ଆଉ ଶାଗ ଭଜା 60 ଟଙ୍କା ଦେଇ ଖାଇଦେଲି। ତେବେ ସେ ଯାହା ବି କିଛି ହଉ, ଗାଁ ବୁଲିଲେ, ଗାଁ ଦେଖିଲେ, ଆଉ ସେଠିକାର କ'ଣ ସୁବିଧା ମିଳୁଛି ତାହା ବି ଦେଖେଇଲି ଆପଣଙ୍କୁ। ଆପଣଙ୍କ ଯଦି ବିଶ୍ୱାସ ଅଛି, ନାଇଁ ଭଲ ହେଇପାରୁଛି, ଆପଣ ଆସନ୍ତୁ, ଚିକିତ୍ସା ହୁଅନ୍ତୁ, ଯାଆନ୍ତୁ। ଭେଟ ହେବା ଆଉ ଗୋଟେ ଗାଁରେ, ସେଦିନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଠିକ୍ ଇଣ୍ଡିଆନ୍ ଅଏଲ୍ର ତେଲ ଟାଙ୍କିଟା ଅଛି, ତେଲ ଟାଙ୍କିଟା ପାଖରେ ଗୋଟେ ରାସ୍ତା ଅଛି, ସାଇଡ଼୍ ତେଲ ଟାଙ୍କିକୁ ଲାଗିକରି ବାଁ ସାଇଡ଼୍ରେ ଯେଉଁ ଗାଡ଼ିକା ଆସୁଛି ସିଆଡ଼ୁ, ବାଇକ୍ଟା ଆସିଲା, ଏଇ ରାସ୍ତାଟା ଶାଗୁଆନ ଗଛକୁ ଲକ୍ଷ୍ୟ କରିକି ଏଇ ଭିତରକୁ ଯାଇତେ ପଡ଼ିବ। ଏ ଦେଖ, ଏଇ ରାସ୍ତାଟା